ଜୀବନ'ର ଯୁଦ୍ଧ ସିଦ୍ଧାନ୍ତରେ ଜୀତା ଯାଇନଥାଏ। ଜୀବନ'ର ଯୁଦ୍ଧ ବ୍ୟବହାରିକ କୌଶଳତାରେ ଜୀତା ଯାଇଥାଏ। ସିଦ୍ଧାନ୍ତିକ କଥା ଆପଣ କେବଳ ତା ସାମ୍ନାରେ ଲଗାଇ ପାରିବେ ବା ସେଇ ସ୍ଥିତିରେ ମୂଲ୍ୟବାନ ରହିବ ଯେଉଁଠିକି ସମାଜ ସେ ସମସ୍ୟାଟା ବା ସେ ସମସ୍ୟାରୁ ଜଡ଼ିତ ମଣିଷମାନେ ଆଦର୍ଶବାଦୀ ଅଛନ୍ତି, ସେମାନେ ବି ସିଦ୍ଧାନ୍ତ ରାସ୍ତାରେ ଯାଉଛନ୍ତି। କିନ୍ତୁ ସେମାନେ ଯଦି କେବଳ ଅନ୍ୟାୟ ଅପରାଧୀ ନୁହେଁ, କିନ୍ତୁ ସେମାନଙ୍କର ରାସ୍ତା ହିଁ ଭିନ୍ନ ପ୍ରକାରେ, ସେମାନେ ଅସ୍ତ୍ର ହିଁ ଅଲଗା ଉପଯୋଗ କରୁଛନ୍ତି, ତାହେଲେ ଆପଣଙ୍କ ଉତ୍ତର ବି ସେଇ ଅନୁସାରେ ହେବା ଉଚିତ। ଉଦାହରଣ ସ୍ୱରୂପ ମନେ କରନ୍ତୁ ଆପଣ ଏବେକାର ଯୁଦ୍ଧଭୂମିରେ ଅଛନ୍ତି। ତ ଏବେକାର ଯୁଦ୍ଧଭୂମିରେ ଯୁଦ୍ଧ କେମିତି ଲଢ଼ାଯାଉଛି? ୟନ୍ତ୍ର ସହାୟତାରେ, ଉପକରଣ ସହାୟତାରେ। ସେଇ ଉପକରଣ କ'ଣ? ବନ୍ଧୁକ, ଗୁଳି, ବାରୁଦ, ଏହା ସହିତରେ ଆଉ ମିସାଇଲ୍ ଟ୍ୟାଙ୍କ ସହିତ ବି। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? କିନ୍ତୁ ସେଇଟା ଆପଣ କହିବେ ମୁଁ ଯାଇକି ଏଇନେ ପୂର୍ବ କାଳରେ ଯେମିତି ଯୁଦ୍ଧ ଲଢ଼ାଯାଉଥିଲା, ଅର୍ଥାତ୍ ଗଦା ତଲୱାର ନେଇକି ମୁଁ ଏଇନେ ଲଢ଼ାଇ କରିବି, ମୁଁ ମୋ ଶତ୍ରୁକୁ ବିନାଶ କରିବାକୁ ଚେଷ୍ଟା କରିବି ପୂର୍ବ କାଳରେ ଯେଉଁ ଶସ୍ତ୍ର ଉପଯୋଗରେ ନିଆଯାଉଥିଲା ସେ ତାହା ସହାୟତାରେ, କ'ଣ ହେବ? କ'ଣ ସିଏ ଆଜିର ସମୟ ପାଇଁ ପ୍ରାସଙ୍ଗିକ ଅଟେ? ନା। ବାସ୍ତବରେ ଆମକୁ ସମୟ ଦେଖିକିନି ଚୟନ କରିବା ଦରକାର। ଅସ୍ତ୍ରର ଚୟନ ହେଉ, ବିକଳ୍ପର ଚୟନ ହେଉ, ଜୀବନର ଚୟନ ହେଉ, କୌଣସି ବି ଚୟନ ହେଉ, ଆଉ ସେଇଥିରେ ଆଧାର ବନେଇବା ଦରକାର ସତ୍ୟକୁ, ଧର୍ମକୁ, ଯାହା ଧାରଣ କରିବା ଯୋଗ୍ୟ। ଏମିତି କିଛି କରିବାନି ଯେଉଁଥିରେ କି ସମାଜର କ୍ଷତି ହେଉଛି, ରାଷ୍ଟ୍ରର ଅବନତି ହେଉଛି ତଥା ମଣିଷ ଜାତି ପାଇଁ ଗୋଟେ ଦୁଷ୍ପ୍ରେରଣା ଜାଗିବ, ନିଜ ପାଇଁ ତଥା ନିଜ ପରିବାର ସଦସ୍ୟ ପାଇଁ କଳଙ୍କ ହେଇଯିବ ଚିରନ୍ତନ ସମୟ ପାଇଁ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ତ ପୁଣି ସେଇ ଯୁଦ୍ଧଭୂମିକୁ ଫେରିଯିବା। ତ କ'ଣ ସେଇ ଯୁଦ୍ଧ କ୍ଷେତ୍ରରେ ଯଦି ଶତ୍ରୁଠୁ ବିଜୟ ପ୍ରାପ୍ତ କରିବାର ଅଛି, ବାସ୍ତବରେ ବିଜୟ କେହି ବି ହାତରେ ଦେଇନଥାଏ। ଆପଣ ଯେତେକ୍ଷଣ ଅବଧି ଅପରପକ୍ଷକୁ ପରାଜୟ ଦେଉନାହାନ୍ତି, ସେତେକ୍ଷଣ ପର୍ଯ୍ୟନ୍ତ ଆପଣ ବିଜୟ ହାସଲ କରିପାରିବେନି। ବିଜୟକୁ ଅନ୍ୟ ପକ୍ଷରୁ ଛିନା ଯାଇଥାଏ, କେହି ଆପଣଙ୍କ ହାତରେ ଦେଇଦେବନି। କହିବାର ତାତ୍ପର୍ଯ୍ୟ ଏଇଟା କି ଯେମିତିକା ସମୟ ସେମିତିକା ଆମର ଚୟନ ହେବା ଉଚିତ। ସେଇ ଅନୁସାରେ ଆଜି ଯାହା ପ୍ରାସଙ୍ଗିକ ଅଟେ ତାହାକୁ ନେବା ଉଚିତ। କିନ୍ତୁ ତାହା ବୋଲି ଏଇଟା ନୁହେଁ ଯେ ଆମେ ଆମ ଜଡ଼କୁ ହିଁ ଭୁଲିଯିବା। ବାସ୍ତବରେ ସେଇ ବୃକ୍ଷ, ସେଇ ଗଛର ଅସ୍ତିତ୍ୱ ରୁହେ ଯିଏ ତା ଜଡ଼ ସହିତ ଯୋଡ଼ିଥାଏ। ଆଉ ପରିବର୍ତ୍ତନ ଉପରେ କେବଳ ତା ଶାଖା କାଟାଯାଏ ବା ତା ପତ୍ରକୁ ସେ ବଦଳିଥାଏ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଠିକ୍ ସେଇ ପ୍ରକାର ଏ ସଂସାର ଅଟଳ ସତ୍ୟ ହେଉଛି ପରିବର୍ତ୍ତନ, ଜୀବନର ଅଟଳ ସତ୍ୟ ହେଉଛି ମୃତ୍ୟୁ। ଜୀବନ ଅଛି ମାନେ ମୃତ୍ୟୁ ବି ହେବ। ଆଉ ବାସ୍ତବରେ ଗୋଟେ ସ୍ଥିତିକୁ ଦେଖିବାର ଭିନ୍ନ ଦୃଷ୍ଟିକୋଣ ହେଇପାରେ। ଯେ ଯେଉଁ ସ୍ତରର ସେ ସେଇ ସ୍ତରର ଦୃଷ୍ଟିକୋଣ ରଖିକି ସେଇ ସ୍ଥିତିକୁ ଦେଖିବ। ସ୍ଥିତି ସ୍ଥାନରେ କୌଣସି ମଣିଷ ବି ହେଇପାରେ। ଅର୍ଥାତ୍ ମୁଁ ଏନେ ଜଣେ ମଣିଷକୁ ଯେଉଁ ଦୃଷ୍ଟିରେ ଦେଖିବି, ଯେମିତିକା ଅବଧାରଣା ତା ପାଇଁ ରଖିବି, ସେମିତିକା ଅବଧାରଣା ମୋ ସାଙ୍ଗରେ ଥିବା ଲୋକଟିଏ ବା ଅଲଗା ଲୋକ ସେମିତିକା ଧାରଣା ରଖିବ ନାହିଁ। ଆଉ ଗୋଟେ କଥା ମନେ ରଖିଥିବେ ବନ୍ଧୁଗଣ, ଯେତେକ୍ଷଣ ଅବଧି ଆପଣ ସେଇ ଜିନିଷକୁ, ସେ ସ୍ଥିତିକୁ ଭଲ ଭାବେ ଜାଣିନାହାନ୍ତି, ପରଖି ନାହାନ୍ତି, ନିଜେ ଅବଗତ ହେଇନାହାନ୍ତି, ତ କାହାର କଥା ଶୁଣିକି ଦରକାର ପଡ଼ିଲେ ସେ କାହାର ମନକୁଆ କଥା ହେଇପାରିବ ବା କାହାର ଦ୍ୱେଷପୂର୍ଣ୍ଣ କଥାଟା ଆପଣଙ୍କ ଆଗରେ ସେ ପ୍ରକଟ କରିପାରେ। ତ ଦ୍ୱେଷ ଥିବାରୁ ସେ ତା ଯୋଗୁଁ ନିନ୍ଦାଜନକ ଶବ୍ଦ ବି ପ୍ରୟୋଗ ନ ଆଣିପାରେ। ବା ସେଇ ମଣିଷଟା ଯଦି ଭଲ ବି ହେଇଥିବ, ତା ଭଲପଣ ବି ତା ଦ୍ୱାରା ତାକୁ ଦେଖାଯିବନି, କାହିଁକି ନା ସେ ତା ହୃଦୟରେ, ତା ଅନ୍ତଃକରଣରେ ତା ଯୋଗୁଁ ଈର୍ଷା ଅଛି, ଦ୍ୱେଷ ଅଛି।
ନକାରାତ୍ମକରେ ଭରିକି ଅଛି ସେଇ ମଣିଷଟା। ତ ଯେତେକ୍ଷଣ ଭାବରେ ଆପଣ ସେଇ ମଣିଷକୁ, ସେ ସ୍ଥିତିକୁ ଜାଣିନାହାନ୍ତି, ସେତେକ୍ଷଣ ଭାବରେ ଆପଣ କାହା ଶବ୍ଦରେ, କାନକୁଆ କଥାରେ କିଛି ବି ମାନି ନିଅନ୍ତୁ ନାହିଁ। ପ୍ରଥମେ ଜାଣନ୍ତୁ, ତାପରେ ମାନନ୍ତୁ। ପ୍ରଥମେ ଜାଣନ୍ତୁ, ତାପରେ ବି ଠାଣନ୍ତୁ। ଅର୍ଥାତ୍ ଜାଣିବା ତ ମୁଖ୍ୟ। ଅନ୍ୟଥା ଯଦି ବିନା ଜାଣିକି ଆମେ ମାନି ନେବା, ତାହେଲେ ସେଇଟା ଅନ୍ଧବିଶ୍ୱାସରେ ଗଣାଯିବ। ଧର୍ମ ପରମ୍ପରା ହେଇପାରେ, ସତ୍ୟ ପରମ୍ପରା ହେଇପାରେ, କିନ୍ତୁ ସବୁ ପ୍ରଥା, ସବୁ ପରମ୍ପରା ଯେ ଧର୍ମ ନୁହେଁ। ବାସ୍ତବରେ ମଣିଷ ଜୀବନ ଆଉ ପଶୁ ଜୀବନ ମଧ୍ୟରେ ମୂଳ ଭେଦଟା କ'ଣ? ସେଟା ହେଉଛି ଆଧ୍ୟାତ୍ମିକତା। ଆଉ ଆଧ୍ୟାତ୍ମିକତା ମାନେ ସବୁକିଛି ଛାଡ଼ିଦେବା ନୁହେଁ, ଶ୍ରେଷ୍ଠ ଜୀବନ ଜୀଇବା। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଟାକୁ ହାସିଲ କରିବା ହିଁ ମଣିଷ ଜୀବନର ଲକ୍ଷ୍ୟ ହେବା ଉଚିତ। ଏଇଥିରୁ ସମସ୍ତଙ୍କଠୁ ମହତ୍ତ୍ୱପୂର୍ଣ୍ଣ ହେଉଛି, ସେଇଟା ହେଉଛି ମୋକ୍ଷ। ପ୍ରଥମ ତିନିଟା ଚାଲିଯାଉ ପଛେ, କିନ୍ତୁ ମୋକ୍ଷ ନ ଯାଉ। କିନ୍ତୁ ଆପଣ ଯଦି ଏଇ ଚାରିଟାକୁ ହାସିଲ କରିବେ, ତ ଆପଣଙ୍କ ଜୀବନ ଶୁଖିଲା ମରୁଭୂମି ପରିକା ଆଉ ରହିବ ନାହିଁ, ସୁନ୍ଦର ହେଇଯିବ, ସମସ୍ତଙ୍କ ପାଇଁ ଆଦର୍ଶ ହେଇଯିବ। ପଶୁ କେବେ ବି ପ୍ରେମ କରିପାରେ ନାହିଁ, ସେ କେବଳ ମୋହ ଆସକ୍ତି ରଖିଥାଏ ଆଉ ତାକୁ ପ୍ରେମ ହିଁ ଭାବିଥାଏ। ପ୍ରେମ ତ ମଣିଷ କରିପାରେ, ଅଲଗା କାହା ପାଖରେ ଏଇ ବିକଳ୍ପ ହିଁ ନାହିଁ। ତ ଯଦି ଆମେ ମଣିଷ ଜୀବନ ପାଇକି ବାସ୍ତବିକ ପ୍ରେମରୁ ଦୂରେଇ ଯାଉଛେ, ତାହେଲେ କ'ଣ ସେଇଥିରେ ମଣିଷ ଜୀବନ ସାର୍ଥକମୟ ହେଲା? କ'ଣ ଆମେ ଯେଉଁ ହୀରା ତାକୁ ପାଇଥିଲେ, ତାକୁ ତାର ମୂଲ୍ୟ ନ ବୁଝିକି ତାକୁ ଫୋପାଡ଼ି ଦେଇନେ ତ? ଅର୍ଥ ପ୍ରେମ ଅର୍ଥାତ୍ ଯେଉଁଥିରେ ମଣିଷର ଉନ୍ନତି ହେଇଥାଏ ତାକୁ ପ୍ରେମ କୁହନ୍ତିନି। ଯେଉଁଠି ମଣିଷର ଚେତନାର ଦୁର୍ଗତି ହେଇଥାଏ, ପ୍ରେମର ପରିଣାମ ଉନ୍ନତି ହେଇଥାଏ। ଚେତନାରେ ଉନ୍ନତି, ଜୀବନରେ ଉନ୍ନତି, ଜୀବନରେ ସମୃଦ୍ଧି ହେଇଥାଏ। ନା କି ପ୍ରେମ ତ ବିବାହର ରୂପ ନେଇନେଲା, ପୁଣି ଡିଭୋର୍ସ ହେଇଗଲା, ନା, ୟାକୁ ପ୍ରେମ କୁହନ୍ତି ନାହିଁ। ଏ ବାସ୍ ଶାରୀରିକ ଗୋଟେ ଆବେଗ, ଗୋଟେ ଆକର୍ଷଣ, ଯାହାକୁ ଆମେ ପ୍ରେମ ମାନି ନେଇଥାଉ ଆଉ ତାହାଠୁ ସମ୍ବନ୍ଧ ସୃଷ୍ଟି କରିଥାଉ। ବାସ୍ତବରେ ମାତା ପିତା ହେବା ପାଇଁ ବି ଯୋଗ୍ୟତା ଦରକାର, ଗୁଣ ଦରକାର। କିନ୍ତୁ କ'ଣ ଆମେ ସେଇ ଗୁଣ, ସେଇ ଯୋଗ୍ୟତାକୁ ଜାଣୁଛୁ ନା? ଆମେ ତ ବାସ୍ ଏଇଆ ମାନିକି କି ସିଏ ପୁଅ ରୋଜଗାର କରିବାକୁ ଲାଗିଲା, ଟିକେ ବଡ଼ ହେଇଯାଇଛି, କିନ୍ତୁ ତା ଗୁଣ ପୁରାପୁରି ନିନ୍ଦାଜନକ, କୁସଂସ୍କାର ଜଡ଼ିତ ସିଏ, ଚାହେ ସେ ଯେତେ ବି ପଇସା ପାଉଥାଉ, କ'ଣ ତାକୁ ଗୋଟେ ପରିବାର ଗଢ଼ିବା ଦାୟିତ୍ୱ ଦେବା ଉଚିତ ନା? ବାସ୍ତବରେ ଏଇଟା ଗୋଟେ ଅଲଗା ବିଷୟ, ୟା ବିଷୟରେ ଆଉ କୌଣସି ଦିନ କଥା ହେବା। ସବୁକିଛି କରିବା, ସେଇଥିରେ ଆସକ୍ତ ହେବା ନାହିଁ। ଆଉ ଯେଉଁଟା ମଣିଷ ଜୀବନ ପାଇଁ କରଣୀୟ, ଯେଉଁଟା ଧର୍ମ ଆଧାରରେ, ସତ୍ୟ ଆଧାରରେ କରିବା ଉଚିତ, ତାକୁ ହିଁ କରିବା, କିନ୍ତୁ ତା ପ୍ରତି ଆସକ୍ତି ରଖିବା ନାହିଁ, କର୍ତ୍ତବ୍ୟ ଭାବିକି କରିଚାଲିବା। ଏଇଥିରେ ନିଜର ମନକୁ ବି ସନ୍ତୋଷ ପ୍ରାପ୍ତି ହେବ ତଥା ସଂସାର ବି ଏଇଥିରେ ଲାଭାନ୍ୱିତ ହେବ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଆଉ ହଁ, ସମୟ ଦେଖିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିଥାଏ, ନାକି ଆମ ମନ ଇଚ୍ଛା ଅନୁସାରେ, ନାକି ପୂର୍ବରେ ଯାହା ଘଟିଯାଇଛି। ପୂର୍ବର ବାତାବରଣ ଆଉ ଏଇନେର ବାତାବରଣ ମଧ୍ୟରେ ଅନେକ ତଫାତ ଅଛି। ବାସ୍ତବରେ ତାହାକୁ ପ୍ରଗତି କୁହନ୍ତିନି ଯେଉଁଥିରେ ପର୍ଯ୍ୟାବରଣର, ପ୍ରକୃତିର ବିନାଶ ହେଉଛି। ଆଜି ପ୍ରୌଦ୍ୟୋଗିକ କ୍ଷେତ୍ରରେ ବହୁତ ବିକାଶ ହେଇଛି, କିନ୍ତୁ ସେଇ ବିକାଶର ଲାଭ କ'ଣ ଯେଉଁଥିରେ ପ୍ରକୃତିର ବିନାଶ ହେଇଯାଇଛି? ଅର୍ଥାତ୍ ପ୍ରୌଦ୍ୟୋଗିକର ବିକାଶ କରିକି ଆମେ ମଣିଷର ଆଉ ପ୍ରକୃତିର ବିନାଶ କରିଦେଇଛୁ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ତ ଅତଃ ମୁଁ ଏଇଆ କହିବାକୁ ଚାହିଁବି କି ଅତି କେବେ ବି ଭଲ ନୁହେଁ। ଅତିର ଫଳାଫଳ ଇତି ହେଇଯାଏ।